କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ। କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ଆସନ୍ତା 28 ତାରିଖରେ କୁମାର ପୂର୍ଣ୍ଣିମା ରହିଛି, ଆଉ ଏଇ ଦିନ ହିଁ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ରହୁଛି। ତେବେ କୁମାର ପୂର୍ଣ୍ଣିମାରେ କ'ଣ ସବୁ ନୀତିକାନ୍ତି ହେବ ତାକୁ ନେଇ ସ୍ୱାଭାବିକ ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୁମାର ପୂର୍ଣ୍ଣିମାରେ କୁମାରୀମାନେ ଚାନ୍ଦ ପୂଜା କରିବାର ବିଧି ରହିଛି। ତେଣୁ ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହେବାକୁ ହେଉଥିବାରୁ ବିଧି ପାଳନ କିଭଳି ଭାବରେ ସେମାନେ କରିବେ, ପୂଜାର କିଛି ଅଲଗା ସମୟ ରଖିବେ କି, ଦେବନୀତିରେ କ'ଣ ପରିବର୍ତ୍ତନ ହେବ, ଏମିତି ଅନେକ ପ୍ରଶ୍ନ ରହିଛି। ଯେଉଁ ପ୍ରଶ୍ନର ଟିକେ ଉତ୍ତର ଜାଣିବାକୁ ଚାହିଁବା, ଆମ ସହିତ ଜ୍ୟୋତିର୍ବିଦ ଡକ୍ଟର ମନୋଜ ଲେଙ୍କା ଯୋଡ଼ି ହୋଇଛନ୍ତି। ଡକ୍ଟର ଲେଙ୍କା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ କୁମାର ପୂର୍ଣ୍ଣିମାରେ ଏଥର ଚନ୍ଦ୍ରଗ୍ରହଣ ପଡ଼ୁଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଆସୁଛି ଦେବନୀତି ଠାରୁ ଆରମ୍ଭ କରି ଯେଉଁମାନେ କୁମାରୀମାନେ ଯେଉଁ ପୂଜା କରିଥାନ୍ତି ସେଥିପାଇଁ ସମୟ ନିର୍ଘଣ୍ଟ କ'ଣ ହେଇପାରେ, ସେ ସମ୍ପର୍କରେ କ'ଣ ଆପଣ ଦର୍ଶକଙ୍କୁ କହିବେ?
ହ୍ୟାଲୋ
ଆଜ୍ଞା
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ଆମର କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଛି 28/10/2023 ମସିହା ଶନିବାର, ଆଶ୍ୱିନ ପୂର୍ଣ୍ଣିମା। ଆମେ ଯଦି ଦେଖିବା ସେଇ ଚନ୍ଦ୍ରଗ୍ରହଣକୁ, ଯେ ପୂଜା ବିଧିର ଯୋଉ ନୀତି ନିୟମ ରହିଛି, ଆମେ 3 ପ୍ରହର ପୂର୍ବରୁ, ଅର୍ଥାତ୍ ଚନ୍ଦ୍ରଗ୍ରହଣ ଲାଗିବ ରାତି 1:44:05ରେ, 3 ପ୍ରହର ଅର୍ଥାତ୍ ବିଫୋର ହେଲେ 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 4ଟା 5 ମିନିଟ ପୂର୍ବରୁ କୁମାରୀ ମାନେ ତାଙ୍କର ସମସ୍ତ ପୂଜା କାର୍ଯ୍ୟ ସାରିବେ।
4ଟା 5 ମିନିଟ୍ ପୂର୍ବରୁ କିନ୍ତୁ ସେମାନେ ଚନ୍ଦ୍ର ଦର୍ଶନ କରିପାରିବେ ନାହିଁ?
ନାଇଁ, ଚନ୍ଦ୍ର ତ ସେଦିନ ଦିନରେ ଥିବ ନା, ଚନ୍ଦ୍ର ଦର୍ଶନ କରିପାରିବେ। 4ଟା ବେଳକୁ ଚନ୍ଦ୍ର ଦର୍ଶନ କରିହବ, କାରଣ ଏବେ ହଉଛି କାହାଳିଆ ପାଗ, ତେଣୁ ଚନ୍ଦ୍ର ଦର୍ଶନ କରିହବ, କୌଣସି ଅସୁବିଧା ନାହିଁ। କିନ୍ତୁ
ମାନେ ପୂଜା ବିଧି ସେମାନେ 4ଟା 5 ମିନିଟ୍ରେ କରିପାରିବେ, ତା ଅର୍ଥ
4ଟା 5 ମିନିଟ ଭିତରେ ପୂଜା କାର୍ଯ୍ୟ, ସମସ୍ତ ପୂଜା କାର୍ଯ୍ୟ କରିପାରିବେ। 4ଟା 5 ମିନିଟ ପରେ ପୂଜା କାର୍ଯ୍ୟ ନିଷେଧ ରହିବ ଏବଂ 4ଟା 5 ମିନିଟରୁ ରାତ୍ର 2ଟା 23 ମିନିଟ ପର୍ଯ୍ୟନ୍ତ ଦେବ ନୀତି କାନ୍ତି ଆମର ସମସ୍ତ ଶୁଭ କାର୍ଯ୍ୟକୁ ବାରଣ କରାଯାଇଛି।
ଆଚ୍ଛା। ମାନେ ତା ମାନେ ସେଇ ସମୟରେ ଦେବନୀତି ହେବ ନାହିଁ
କୌଣସି ଦେବ ନୀତି, କୌଣସି ଶୁଭ କାର୍ଯ୍ୟ, ହୋମ ଯଜ୍ଞ ଏସବୁ କାର୍ଯ୍ୟ ନିଷେଧ।
ଆଜ୍ଞା। ଏମିତି ଯେଉଁଭଳି ଭାବରେ ଆମେ ଦେଖୁଛେ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ପ୍ରକୃତରେ ତାର ପ୍ରଭାବ କିଭଳି ଭାବରେ ରହିଥାଏ, ଆଉ ଯେଉଁଥିପାଇଁ ଆମେ ଦେବନୀତି ହେଉ, ଯେଉଁ ପୂଜା ଗୁଡ଼ିକ କଥା କୁହାଯାଉଛି, କୁମାରୀମାନେ ପୂଜା କରିଥାନ୍ତି, ସେଗୁଡ଼ିକୁ ବାରଣ କରାଯାଇଥାଏ।
ଦେଖନ୍ତୁ, ଯେହେତୁ ଚନ୍ଦ୍ର ଗ୍ରହଣ ପଡୁଛି, ତ ଏକ ଅଶୁଭ ସମୟ ପଡିଥାଏ। ଯେହେତୁ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ, ପୂର୍ଣ୍ଣ ଏଇଟା ଚନ୍ଦ୍ରଗ୍ରହଣ ନୁହେଁ, ଆଂଶିକ ହେଲେ ମଧ୍ୟ ତାର କୁପ୍ରଭାବ ମାନବ ସମାଜ ଉପରେ, ଜୀବ ଜଗତ ଉପରେ ତାର ପଡିଥାଏ। ତେଣୁ ଆମେ ଯେତେବେଳେ ଶୁଭ କାର୍ଯ୍ୟ କରିବା, ସବୁବେଳେ ଶୁଭ ସମୟରେ କରିବାଟା ଶୁଭଙ୍କର ହେଇଥାଏ। ତେଣୁ ଆମେ 4ଟା 5 ପୂର୍ବରୁ କଲେ ବହୁତ ଶୁଭ ହବ।
ଆଜ୍ଞା, ଯେମିତି ମାନେ ଯେଉଁ ବିଧି ରହିଛି କୁମାରୀମାନେ ପୂଜା କରିଥାନ୍ତି, ସେ ବିଧି ଆଉ ଏଠି ଯେଉଁ ଚନ୍ଦ୍ରଗ୍ରହଣ ପଡ଼ୁଛି, ଯେଉଁଥିପାଇଁ ଆପଣ କହିଲେ 4ଟା 5 ମିନିଟ୍ ପୂର୍ବରୁ ସେ ପୂଜା ସେମାନଙ୍କୁ କରିବାକୁ ପଡ଼ିବ, ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ ଦର୍ଶକଙ୍କୁ, କିଭଳି ଭାବରେ ସେ ବିଧି ରହିଥାଏ ଏବଂ ସେମାନେ କେମିତି ପୂଜା କରିପାରିବେ।
ସନ୍ଧ୍ୟା ସମୟରେ କୁମାରୀ ମାନେ ଆମର ଚନ୍ଦ୍ର ଦର୍ଶନ କରିକିରି ପୂଜା କରନ୍ତି, ଯାହା ଆମର ବିଧି ରହିଛି।
ଆଜ୍ଞା।
ଆମର ଅନେକ ଗ୍ରାମ ଗହଳି ଯଦି ଦେଖିବା, ସେଠି ସବୁ ବ୍ରାହ୍ମଣ ମାନେ ଆସିକିରି ପୂଜା କରିଥାନ୍ତି। ବହୁତ ବିଧିବିଧାନ ରହିଛି। ସହରରେ ମଧ୍ୟ କିଛି ପରିମାଣରେ ଏଇ ନୀତିକୁ ପାଳନ କରାଯାଏ। କିନ୍ତୁ ଏବେ ଯଦି ଦେଖିବା, ଯୋଉ ନୀତିକାନ୍ତି ରହିଛି, ସମସ୍ତ କୁମାରୀ ମାନେ ଯୋଉମାନେ ନୂତନ ବିବାହ ମଧ୍ୟ କରିଛନ୍ତି ପ୍ରଥମ ବର୍ଷ, ସେମାନଙ୍କର ମଧ୍ୟ କୁମାର ପୂଜା ହେଇଥାଏ। ତେଣୁ ସେମାନେ ସମସ୍ତେ 4ଟା 5 ମିନିଟ ପୂର୍ବରୁ କରିବେ ଏବଂ ବିଧିବିଧାନ କରିବା 30 ମିନିଟ ସେଇ ପୂଜାଟି ଲାଗିଥାଏ କରିବା ପାଇଁ, ଆଞ୍ଜୁଳି ଧରିବା ଏବଂ ପୂଜା କରିବା, ବିଧିବିଧାନ କରିବା,
ମାନେ ଯାହା ସନ୍ଧ୍ୟା ସମୟରେ ଯେଉଁ ପୂଜାଟି କରିଥାନ୍ତେ ବା ରାତିରେ ଯେଉଁ ପୂଜାଟି କରିଥାନ୍ତେ, ସେ ପୂଜାଟିକୁ ଅପରାହ୍ନରେ ସେମାନଙ୍କୁ ସାରିବାକୁ ପଡ଼ିବ, ଅପରାହ୍ନ ପୂର୍ବରୁ ବରଂ କୁହାଯାଇପାରେ।
ଅପରାହ୍ନ କରିବା। ସୂର୍ଯ୍ୟ ଅସ୍ତ ପରେ କୁମାର ପୂର୍ଣ୍ଣିମାର ପୂଜାଟିକୁ କରାଯାଇଥାଏ, କିନ୍ତୁ ଏଇଟା 4ଟା 5 ମିନିଟ ପୂର୍ବରୁ ସମାପନ କରିବା ପାଇଁ ପଡିବ, ଯାହା ଅତ୍ୟନ୍ତ ଶୁଭଙ୍କର ହବ।
ଆଉ ଉପବାସକୁ ନେଇ କୌଣସି ପ୍ରକାର ଅଛି କି ଦ୍ୱନ୍ଦ୍ୱ ରହୁଛି କି?
ନାଇଁ, ଉପବାସକୁ ନେଇକରି କୌଣସି ଦ୍ୱନ୍ଦ୍ୱ ନାହିଁ, କାହିଁକି ନା 4ଟା 5 ପରେ ରାତ୍ର ଯୋଉ ଭୋଜନ ରହିଛି, ଆମେ ଶୁଖିଲା ଖାଦ୍ୟ ନେଇପାରିବା, ଅନ୍ନ ପ୍ରସନ୍ନ କରିବା ଅନୁଚିତ ରହିଛି। କାହିଁକି ନା ଆମେ ଯେହେତୁ ହିନ୍ଦୁ ଧର୍ମ, ଆମେ ସନାତନୀ, ଆମର ଆରାଧ୍ୟ ଦେବତା ହେଲେ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ନୀତିକାନ୍ତିକୁ ନେଇକିରି ସବୁ କିଛି ଗ୍ରହଣ କରାଯାଇଛି। ତେଣୁ ଅନ୍ନ ପ୍ରସନ୍ନକୁ ଆଭଏଡ କରାଯିବ, ଶୁଖିଲା ଖାଦ୍ୟ ଖାଇପାରିବେ। କିନ୍ତୁ ଛୋଟ ପିଲା, ରୋଗୀ ଏମାନଙ୍କୁ ବାଦ ଦିଆଯାଇ ପାରିବ। କିନ୍ତୁ ଆମେ ଯଦି ଅନ୍ନପ୍ରସନ୍ନକୁ ବାଦ ଦେବା, ତେବେ ବହୁତ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହବ।
ବହୁତ ଧନ୍ୟବାଦ ଡକ୍ଟର ମନୋଜ ଲେଙ୍କା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।